ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଉ ସନ୍ଧ୍ୟାର ଟାଇମ୍ ହେଇଗଲାଣି। ଆଜି ହେଉଛି 31 ଡିସେମ୍ବର। ଆମର ଏଠି ମୋର ଚା ବସିଛି। ଆମର ମୁଣ୍ଡ ଥିଲା ଆଜି ପିଆଜ ସେଣ୍ଢାର ପିଠା କରିବା ପାଇଁ, କିନ୍ତୁ ପୁରା ଫ୍ରେଶ୍ ଫ୍ରେଶ୍ ନେଇକି ଆସିଥିଲେ। ତ ୟାକୁ ସବୁ ମାନେ ଆମର ଏତେ ଗୁଡ଼ା କରିକି ଖାଇ ହେବନି। ଆଉ ୟାକୁ ଅବି ସନ୍ଧ୍ୟା ମାନେ ଏନେ ସନ୍ଧ୍ୟାବେଳେ ଟିକେ ପିଠା କରିକି ଖିଆ ହେବ। ତାପରେ ସନ୍ଧ୍ୟା ମାନେ ଆଜି କିଛି ସେଲିବ୍ରେସନ୍, ଆମର ତ ଯେମିତି ଜାଣିଛନ୍ତି, ଏଠି ଆମର କିଛି ଆଇଁଷ ଫାଇଁଷ ହୁଏନି, ତ ସେଥିପାଇଁ କିଛି ମାନେ ସେଲିବ୍ରେସନ୍ ସେମିତି କିଛି ହେଇପାରୁନି। ହେଲେ ବି ଆମେ ଆଜି କିଛି ରାତି ଖାଇବାରେ ଟିକେ ସ୍ପେଶାଲ୍ କରିବୁ, ସେଇଟା ଦେଖିବାକୁ ମିଳିବ ଆପଣଙ୍କୁ ଆଉ କିଛି ସମୟ ପରେ। ଏବେ ମୁଁ ବାସ୍ ସନ୍ଧ୍ୟା ହେଇଗଲାଣି 5ଟା, ଆଉ ମୁଁ ଟିକେ ଚା ପିଇ ନେବି, ତାପରେ ପିଠା ବସେଇଦେବି, ତାପରେ ଧୋଇ ଧୁଆଇକି ଟିକେ ଧୂପ ଦେଇଦେବା। ଧୂପ ଦେଇ ସାରିଲା ପରେ ତାପରେ କ'ଣ କରିବା ନା ପିଠା ଖାଇବା। ତାପରେ ଟିକେ ପ୍ରିପାରେସନ୍ କରିବା ସବୁ ଆଇଟମ୍ ପାଇଁ। କ'ଣ କ'ଣ ହେବ ସେଇଟା ଆପଣଙ୍କୁ ବହୁତ ପଛରେ ଦେଖିବାକୁ ମିଳିବ। ତ ଆମର କ'ଣ ହେଉଛି ନା, ସେଠି ଏଇଠି ଆଇଁଷ ହେଉନି ନା, ସେଥିପାଇଁ କିଛି ଭଲ ଲାଗୁନି। ମାନେ କ'ଣ ସାଧା କରିକି ଖାଇବ? ଯାହା ବି କରିବ ସେଇ ଏଇ ସବୁ ଜିନିଷ। ତ ମୁଁ କହିଲି ନାହିଁ, ସାଧା ହେଲେ ବି କିଛିଟା ଏନ୍ଜୟ କରିନେବା, କାହିଁକିନା ପୁରୁଣା ବର୍ଷ ଯାଉଛି ଆଉ ପୁରୁଣା ଦିନର ଦୁଃଖ ସୁଖ ଭଲ ମନ୍ଦ ସବୁ କିଛି ଯାଉଛି। ଆମ ଭଗବାନ କରନ୍ତୁ ଆର ବର୍ଷ ମାନେ ଆସନ୍ତା ବର୍ଷ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ, ମୁଁ ଏଠି ଚା ପିଇ ନିଏ। ଆଉ ସେଠି କପଡ଼ା ପଡ଼ିଛି, ଆଉ ଏଠି ନେଇକି ଆସିଛନ୍ତି ଗ୍ରୀନ୍ ମଟର, ଧନିଆ ପତ୍ର, କ୍ୟାପ୍ସିକମ୍ ସବୁ ନେଇକି ଆସିଛନ୍ତି। ତ ୟା ପଡ଼ିଛି, ୟାକୁ ସେ ଇଏ ହେଇନି, ବାସ୍ ଘର ଝାଡ଼ୁ କରିନେଇଛି। ତ ମୁଁ ଚା ଦେଖିପାରୁଥିବେ 5ଟା ବାଜିବ, ତ ଚା ପିଇ ନିଏ, ତାପରେ କାମ ସାରିଦିଏ। ତାପରେ କାମ ସାରିଲା ପରେ ଯାହା ରୋଷେଇବାସ ଯାହା ଯେମିତି ହେବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଦିନ ହେଲା ବ୍ଲଗ୍, ମାନେ ସବୁବେଳେ କହୁଛି ବ୍ଲଗ୍ ଛାଡ଼ିବି, ବ୍ଲଗ୍ ଛାଡ଼ିବି, କିନ୍ତୁ ବ୍ଲଗ୍ କିଛି ଛାଡ଼ି ପାରୁନି। ତ ଚାଲନ୍ତୁ, ମୁଁ କାମ ସରୁ କଥା ହେଉଛି। ପିଠା ବନିକି ରେଡ଼ି ହେଇଯାଇଛି ପୁରା ୟମି ୟମି। ପିଆଜ ପତ୍ର ପିଠା ଯେତିକି ଟେଷ୍ଟି ନୁହଁ, ପିଆଜର ସେଣ୍ଢାଟା ସେତିକି, ପିଆଜ ସଣ୍ଢା ପିଠା ଭଲ ଲାଗେ। ତ ଦେଖିପାରୁଥିବେ, ମୋର ଏକଦମ ପୁରା କରାରି କରାରି ହେଇଛି। ମୁଁ ଖାଇଦିଏ। ବାସନ ଫାସନ ଏକଦମ ଦେଖାଅଛି, ରୋଷେଇ ତ ଅଛି ଆଉ।
ତମର ଏଠି ପନିର କାଟିକି ରେଡ଼ି, କ୍ୟାପ୍ସିକମ୍, ଏଠି ଅଦା, ରସୁଣ, ପିଆଜ, ସରି, କାଜୁ, ଲଙ୍କା, ଆଉ ଏଠି ଅଲଗା ପିଆଜ କାଟିକି ରଖିଛି। ଆକୁ ଟିକେ ପୁରା ରାଗ ରାଗ ପିଆଜ, ତ ୟାକୁ ମୁଁ ଅଲଗା କାଟିକି ରଖିଛି, ଚାଉମିନରେ ପଡ଼ିବ। ତ ଇଏ ଚାଉମିନରେ ପଡ଼ିବ। ଆଉ ପତ୍ତାକୋବି କାଟିକି ରଖିନି, ତାକୁ କାଟିବି। ତ ପନିର, ଚିଲି ପନିର। ତ ହଁ, ମୋ ଝିଅର ପେଣ୍ଟିଂ କେମିତି ହେଇଛି କମେଣ୍ଟ କରିକି ନିଶ୍ଚିନ୍ତ କହିବେ, ହେଲା? ବଢ଼ିଆ ଯା ଆଉ ଗୋଟେ। ଇଏ ମୁଁ ତାକୁ ଏପଟେ ବିଜି କରିଦେଇଛି, ସେ ତାର ଗାରଉଥାଉ ଯାହା କରିବା କଥା। ଏଠି ପତ୍ତାକୋବି ଅଛି, ପିଆଜ, ଧନିଆ ପତ୍ର ଏଠି ସଫା ହେଇନି, ତ ତାକୁ କ୍ଲିନ୍ କରାହେବ। ତ ଏଠି ମୁଁ ଚିଲି ପନିରଟାକୁ ବନେଇ ଦିଏ, ତାପରେ ଚାଉମିନ ଖାଇଲା ବେଳକୁ ବାସ୍ ଚାଉମିନ ସବୁ ରେଡ଼ି କରି ରଖିଦେବି, ଖାଲି ବାସ୍ ବନେଇବି। ଯେତେବେଳେ ଆସିବେ ସେତେବେଳେ ବନେଇବି, ଗରମା ଗରମ ଖାଇବ। ତ ଏଠି ମୁଁ ଜଲ୍ଦି ଜଲ୍ଦି ନା ପଳାଇଛି ଯା। ହଁ, ଦେଖିଲେ, ଚାଲ ଦେଖିଲ। ତ ମୁଁ ଏଠି ମୋର ଟିକେ ଛୋଟ ଜାଗା, ତ ସେଇଥିପାଇଁ ଟିକେ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ୁଛି। ତ ଏଠି ମୁଁ ପନିର ଯାଉଛି, ତାକୁ ପନିର ଫ୍ରାଏ କରିଦେବି। ସବୁ ମୋ କାମ ଇଏ ସବୁ ମାନେ ପନିର ହେଲା ବେଳେ ମୁଁ ଆପଣଙ୍କୁ ପନିର ଫ୍ରାଏ କରିଦେଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ନୈନାକୁ ମୁଁ ଏଠି ବିଜି କରିଦେଇଛି, ବୋଲେ ତୁ କ'ଣ କିଛି ନା କିଛି କର। ଆଉ ଦେଖ, କପଡ଼ା ଫୋଲ୍ଡ ହେଇନି, ଟାଇମ୍ ହେଇଗଲାଣି 7:30। ତ ପନିର କରିକି ଆଉ ଦେଖିପାରୁଥିବେ, ଏଠି ପିଠା ଥୁଆ ହେଇଛି, ପିଆଜ ପତ୍ର ପିଠା, ନୈନା ଖାଇନି। ତ ମୁଁ ଚିଲି ପନିର କରିକି, ଚିଲି ପନିର ରେଡ଼ି କରିକି ରଖିଦେଉଛି। ଆଜି ପୁରା ଚାଇନିଜ୍ ଚାଇନିଜ୍ ହେବ। ଏପଟେ ଚିଲି ପନିର ଆଉ ଚାଉମିନ। ଚାଉମିନ ସେଠି ଅଛି। ମାନେ ମୁଁ ଚିଲି ପନିରଟା କରିକି ସାଇଡ଼୍ କରିଦେବି, ତାପରେ କୋବି କାଟିବି, ତାପରେ ଚାଉମିନ ସିଝେଇବି। ଯାହା କରିବା କଥା ସବୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିବି। କ'ଣ ପାଇଁ ନା ଏଠି ସବୁ କରିବା ପାଇଁ କ'ଣ ନାହିଁ, ଜାଗା ନାହିଁ, ତ ସେଇଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିବି। ଆଉ ଏଇ ତେଲଟା ଥରେ ମୋର କ'ଣ ହେଇଥିଲା ନା, ଏଇ ତେଲଟା ମୋତେ ଟିକେ ଡର ଲାଗେ। ତେଲଟା ଥରେ କ'ଣ ହେଇଥିଲା, ପୁରା 1 ଲିଟର ତେଲ ସବୁ ଢଳି ଯାଇଥିଲା, ତ ସେଥିପାଇଁ ମୋତେ ଟିକେ ଡର ଲାଗେ। କମ୍ ତେଲ ଦେବି, କ'ଣ ପାଇଁ ନା ଏଇ ଛଣା ତେଲ ରଖିଲେ ଚିଡ଼ିବେ, କହିବେ ଯେଉଁ ଜିନିଷଟା କରିଛ ସେଟା ଖାଇକି ଜଲ୍ଦି ସାର। ତ ଚିଲି ସସ୍ ନଥିଲା, ତ ଚିଲି ସସ୍ ମଗାଇ ଦେଇଛି, ସୋୟା ସସ୍, ଟମାଟୋ ସସ୍। ଇଏ ଟିକେ ମୁଁ ନେଇକି ଆସିବି, ତେଲକୁ ଛାଣି ସାରେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସମସ୍ତଙ୍କୁ ହଁ 31 ଡିସେମ୍ବରରୁ ଆଜି ଲାଷ୍ଟ ଡେ, ତ ଆଜି ଆମେ ଟିକେ ପାର୍ଟି କରିଦେବୁ। ବାହାରକୁ ତ ଯାଇକି ପାର୍ଟି କରି ହେଲାନି, ଏନ୍ଜୟ କରି ହେଲାନି।
ମୁଁ ଯେବେ ବି ପନିର, ଚିଲି ପନିର, ପନିର ହଉ, ଚିଲି ପନିର ହଉ, ମୁଁ ଆଗ ଲୁଣ ଟିକେ ଗରମ ପାଣି କରିକି ଲୁଣ ଟିକେ ଦେଇକି ଏମିତି ପନିର ଛାଣିକି ଏମିତି ରଖିଦିଏ। ଆଉ ଏଠି ମୋର କ୍ୟାପ୍ସିକମ୍ ଭାଜି ନେଉଛି, ଛାଣି ନେଉଛି, ଭାଜି ନେଉନି ମୁଁ, ଭାଜି ନେଲେ ଚଳିବ। ତେଲରେ ପୁରା ଭଲସେ ଫ୍ରାଏ କରିନେଉଛି। ତାପରେ କାଜୁ ଫ୍ରାଏ କରିବି, ତାପରେ ଚିଲି ପନିର ରେଡ଼ି କରିବି, ତାପରେ ଦେଖିବା ଆଉ ଧୀରେ ଧୀରେ। ଆଉ ଏଠି ମୁଁ ଗ୍ରୀନ୍ ମଟର ବି ଛଡ଼େଇକି ରଖିନେଇଛି। କିଛିଟା ମଟର ପକେଇବି ଚିଲି ପନିରରେ ଆଉ କିଛିଟା ମଟର ପକେଇବି ଚାଉମିନରେ। ତ ଅଧା ଅଧା କରିନେବି, ବେଶୀ ପକେଇବିନି। ଆଉ ବାସ୍ ଏଇ ଯେତିକି ଭିତରେ, ଏଇ ଭିତରେ ଭାଜି ହେବା ଭିତରେ ମୁଁ ଯାଉଛି କୋବି ଟିକେ କାଟିନେବି। କୋବି କାଟି ସାରିଲା ପରେ ଇଏ ସବୁ ରଡ଼ି ସବୁ ପୁରା କ'ଣ କରିବି ନା, ସବୁ କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ ଚାଉମିନ ବସେଇବି। ତାପରେ ଖାଇଲା ବେଳକୁ ଖାଲି ବାସ୍ ଚାଉମିନ ସିଝେଇକି ରଖି।
ତମର ଏଠି କ୍ୟାପ୍ସିକମ୍ ଭଜା ସରିଛି, କାଜୁ ବି ଭଜା ସରିଛି। ତ ଏଠି ଆମେ ଏଇନେ ବର୍ତ୍ତମାନ ପୁରା କଢ଼େଇ ଇଏ ହେଇଯାଇଛି, ତ କିଛି ନାହିଁ, ସେଇଥିରେ ହିଁ ସବୁ କିଛି କରିନେବା। ତ ଚାଲନ୍ତୁ, ଏଠି ପକେଇ ନେବା ହାଲକା ସା ଅଦା, କିଛିଟା ରସୁଣ, ତାପରେ ଆଉ ତିନିଟା ଖଣ୍ଡେ ଛିଟିକୁଛି ବହୁତ। ବାପରେ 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 ବାପରେ! ଆଉ ବହୁତ ସାରା ପିଆଜ। ଟିକେ ସମୟ ଭାଜି ହେଇସାରିଲା ପରେ ନା ମୁଁ ଟିକେ ଲୁଣ ଦେଇଦେବି, କାହିଁକିନା ପିଆଜଟା ସଫ୍ଟ ହେଇଯିବ। ତାପରେ ଟିକେ ଇଏ ଦେବି, କ'ଣ କି ଟିକେ ଭାଜି ହେଇଯାଉ। ତ ମୋର ଏଠି କିଛି ସମୟ ପରେ ଟିକେ ପିଆଜଟା ଭଲସେ ଟିକେ ଇଏ ହେଇଗଲା ପରେ ଲୁଣ ଆଉ ଗ୍ରୀନ୍ ମଟର ଏଠି ଦେଇଦେଲି ମୁଁ। ତାକୁ ଭଲସେ ଭାଜି ନେବା। ସେ ଯେପର୍ଯ୍ୟନ୍ତ
ସସ୍ ଦେଇଛୁ?
ଏଇଠି ମୁଁ ସୋୟା ସସ୍ ଦେଇଦେଇଛି, ଚିଲି ସସ୍ ଦେଇଦେଲି, ଟିକେ ଇଏ ଦେଇଦେବା।
ବାସ୍ ବାସ୍।
ରେଡ୍ ଚିଲି କଣ ନା ନେନା ଖାଇବ।
Red chili.
ढेर सारी କେଚଅପ୍ ଆଉ ଟିକେ ଚିଲି ସସ୍ ଦେଇଦେଲେ ହେବ, କାହିଁକି ନା ନେଇନା ଆଗକୁ ଖାଇଦେବ କିଛି ନହେଲେ ବାହାର। ତାପରେ ଦେଇଦେବା ଟିକେ ଗୋଲି। ବହୁତ ସାରା ହେଇଗଲା, ବହୁତ ସାରା ହେଇଗଲା, ଚଳିବ। ଭଲସେ ମିକ୍ସ କରିଦେବା। ତାକୁ ଭଲସେ ମିକ୍ସ କରିଦିଏ। ତାପରେ ଗୋଟେ ହାତରେ ହେଉନି ନା, ତ ଏଠି ମୋର ଚିଲି ପନିର ଏକଦମ ରେଡ଼ି।
ରେଡି।
ଚିଲି ପନିର ରେଡ଼ି। ଏଠି ଧନିଆ ପତ୍ର କାଟିକି ରଖିଦେଇଛି।
କେତେ ସୁନ୍ଦର ସେ।
ବହୁତ ସାରା ଧନିଆ ପତ୍ର ଦେଇଦେବା।
କିନ୍ତୁ ମୋ ମା ବହୁତ ସୁନ୍ଦର ଖାଇବା ବନାଉଛି।
ତମର ଏଠି ପନିର ରେଡ଼ି। ବାସ୍, ଏଇସବୁ କ୍ଲିନ୍ କରିଦେଇ ସାରିଲା ପରେ ତାପରେ ଚାଉମିନ ବନେଇବା। ତାକୁ ଟିକେ ମିକ୍ସ କରିଦେବା। ତାକୁ ହଟକେସ୍ରେ ଭରି କରି ରଖିଦେବି, କାହିଁକିନା ଶୀତ ଦିନ ଗରମ ରହିବ, ନହେଲେ ଏମିତିରେ ଥଣ୍ଡା ହେଇଯିବ। ତ ମୁଁ ଏସବୁ କାମ ସାରିବି। ହାଇ, ହାତରେ ଲାଗିଲା। ମାମା, ପନିର ଟିକେ ଖାଲି ଖାଲି ପନିର ଟିକେ ଖାଇବି। ଗୋଟେ ଚାଉମିନ ଖୋଲି ଦେଇଛି। ଏଠି ଲୁଣ ଟିକେ, ତେଲ, ପାଣି ପୁରା ଗରମ ହେଇସାରିଲାଣି। ତାକୁ ମାନେ ୟାକୁ ଭାଙ୍ଗିବାକୁ ପଡ଼ିବ। ମୁଁ ୟାକୁ ଭାଙ୍ଗିକି ପକେଇ। ମୋର ଏଠି ଚାଉମିନ ପୁରା ଟିକେ ହେଇଗଲାଣି। ବାସ୍, ଟିକେ ହେବ, ଫୁଟିଗଲାଠୁ ୟାକୁ ମୁଁ ଛାଣିକି ଜିନିଷ ସବୁ ଏଠି ରେଡ଼ି। କୋବି ଫୋବି କାଟିକି, ପିଆଜ ପିଆଜ କାଟିକି, ଏଠି ପନିର ବି ଟିକେ ସେଥିରୁ ଚିଲି ପନିର।
ଦେଖା।
ତୁ ଆଉ କରନା। ତ ଏଠି ମୋର ବସିଛି, ତ ମୁଁ ଯାଉଛି ତାକୁ ରେଡ଼ି କରିନିଏ। ଆଉ ପୁରା ନୂଆ ବର୍ଷରେ ସବୁ, ଭାଇ, ମଶା କାମୁଡ଼ି ପକାଉଛି। ନୂଆ ବର୍ଷରେ ସବୁ, ପୁରୁଣା ବର୍ଷରେ ସବୁ କୁଆଡ଼େ କୁଆଡ଼େ ଯାଇଛନ୍ତି, ମୋତେ କମେଣ୍ଟ କରିକି କହିବେ। ମୁଁ ତ କୁଆଡ଼େ ଯାଇନି, ମୁଁ ଖାଲି ଘରେ ବସିଛି। ଘରୁ ଘରେ ଖାଅ, ପିଅ, ବସ, ମସ୍ତ କର। ତ ତମର ଏଠି ହେଇସାରିଲାଣି, ମୁଁ ଛାଣି ଛୁଣା ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ସବୁ ରେଡ଼ି ରୁଡ଼ା କରିକି ରଖିଥିଲି। ତାପରେ ହଜବେଣ୍ଡ ଆସିଲେ, କହିଲେ, ଦିଅ, ମୁଁ ଆଜି ତୁମକୁ ଚାଉମିନ, 31 ଡିସେମ୍ବରରେ ତୁମକୁ ଆଜି ଚାଉମିନ ବନେଇକି କହୁଛି। ତ ଯେମିତିକି ଲଙ୍କା ଫଙ୍କା କାଟିକି ରଖିଥିଲି, ଆଗ ଛୁଙ୍କ ଲଗେଇଦେଲେ, ଅଦା ଦେଇଦେଲେ, ପିଆଜ ରସୁଣ ଦେଇଦେଲେ, ତାପରେ ଲଙ୍କା ଦେଇଦେଲେ, ତାପରେ ପିଆଜକୁ ଭାଜିକି ଏବେ କୋବି ଦେଇ ଦେଇଛନ୍ତି। ତ ତାଙ୍କ ଖାଇବା ବହୁତ ଟେଷ୍ଟ, ସେ ଭଲ ବନାନ୍ତି, ଭଲ ମାନେ ସବୁ ଜିନିଷ ଭଲ ବଢ଼ିଆ ବନାନ୍ତି। କିନ୍ତୁ ସେ କେବେ ତାଙ୍କୁ ବି ଟାଇମ୍ ମିଳେନି। ତ ଆଜି ଟିକେ ଜଲ୍ଦି, ମୁଁ କହିଥିଲି ଟିକେ ଜଲ୍ଦି ଆସିବ ଭାରି ଆଉ ଗରମା ଗରମ ବନେଇକି ଖାଇବା ପାଇଁ। କିନ୍ତୁ ସେ ଆସିଲା ବେଳକୁ ମୁଁ ଭାବିଲି ସେ 10ଟା ଭିତରେ ଆସିବେ ଭାରି, କିନ୍ତୁ ଟିକେ ଜଲ୍ଦି ଆସିଥିଲେ ଭାରି। ତ ସେଥିପାଇଁ ମୁଁ ବନେଇ ନଥିଲି। ଆଉ ମୋତେ ମୁଁ ବନେଇବା ପାଇଁ ଯାଉଥିଲି, ତ ମୋତେ କହିଲେ, ଦିଅ ମୁଁ ଆଜି ବନେଇ ଦେଉଛି। ତ ପୁରା ଟେଷ୍ଟି ଟେଷ୍ଟି। ଆଉ 31 ଡିସେମ୍ବରରେ ହଜବେଣ୍ଡଙ୍କ ହାତ ତିଆରି ଚାଉମିନ ଖାଇବା, ମସ୍ତି ମାରିବା। ତ ଚାଲନ୍ତୁ, ସେ କ'ଣ କ'ଣ କେମିତି କ'ଣ କରୁଛନ୍ତି ଦେଖି ନିଅନ୍ତୁ। ଆଉ ତାଙ୍କ ମୋ ରୋଷେଇଠୁ ତାଙ୍କ ରୋଷେଇ ଆହୁରି ବଢ଼ିଆ। ସେ ତ କେବେ କରନ୍ତିନି ରୋଷେଇ, କିନ୍ତୁ ତାଙ୍କ ରୋଷେଇ ବହୁତ ଟେଷ୍ଟି ଆଉ ଖାଇବାକୁ ବି ଭଲ ଲାଗେ। ମୁଁ ଚାଉମିନ ବନେଇକି କଡ଼େଇ ଧୋଇକି ସେଠି ସାଇଡ଼୍ରେ ହଟକେସ୍ରେ ଭରି କରି ରଖିଦେଉଛି। କ'ଣ ପାଇଁ ନା ଗରମ ରହିବ, ମାନେ ଶୀତ ଦିନଟା ନା, ଥଣ୍ଡାରେ ଥଣ୍ଡା ହେଇଯିବ ଯଦି ଭଲ ଲାଗିବନି। ତ ସେଥିପାଇଁ ମୁଁ ସେଠି ସାଇଡ଼୍ରେ ଚାଉମିନ ବନେଇକି ଯେଉଁ ସରି ରଖିଦେଇଛି।
ଚଲେଇ ଦେଇଛି ଆରଟା ବାଲ୍ଟିଟା। ଧରିବା ଜାଗା ହବ?
ଜାଗା ତ ହବ, କିନ୍ତୁ ଏତେ ଗୁଡ଼ାଏ ରାନ୍ଧିବା ଯେ ବଳିବ, ଖାଇକି ଖାଇବା। ଏଇଭଳିଆ ପୁରା ଅଧା ଅଧା ଖାଇଦେଲେ ଆମକୁ ଜାଗା ହେଇଯିବ।
ମୁଁ ଭାଗ ମାପ ଜାଣିଲିନି।
ଜାଗା ତ ନା ଟିକେ କଲର
ଦିଅ ଟିକେ। ବେଶୀ ଲଙ୍କା ଦେବ। ଟମାଟୋ ସସ୍, ଚିଲି। କଣ କହୁଛୁ କି? ଲାଗେନି, ଲାଗେନି, କାଚ ପଡ଼ିଯିବ।
ଏଥିରେ ଆଉ କ'ଣ ପଡ଼ିଥିଲା ୟା ସାଙ୍ଗରେ?
ରେଡ୍ ଚିଲି ସସ୍ଟା।
କାଇଁ?
ରାଣୀ ର, ଆରାମସେ ପଡ଼ିବୁ ସେଇଟା।
ଏଠି ଯୋଡ଼େ ଥିଲା ନା କି? ତିନିଟା କ'ଣ କ'ଣ ଥିଲା?
ତିନିଟା ହେଇଥିଲା ନା, ଚିଲି ସସ୍ଟା ଥିଲା, ଚିଲି ସସ୍ଟା ସରିଯାଇଛି।
ଓହୋ, ତିନିଟା କରିଦେବେ।
ଦେଇଛି। ତୁ ପୁରା ଖାଇବା ପାଇଁ ଏକ୍ସାଇଟେଡ୍ ନାଇଁ? ଖୁସି ଗୋଟେ ଘରେ।
ମାମା, ମୁଁ ଆଉ ବାହାରୁ ଚାଉମିନ ଖାଇବିନି।
ଆଉ?
ବାହାରେ ଚାଉମିନ ଖାଇବିନି। ମୁଁ ମୋର ଯେତେବେଳେ ମନ ହବ ଘରେ ଚାଉମିନ ବନେଇକି ଦବୁ, ଖାଇବି। ମାମା, ପାହାଡ଼।
ଉଠିଲଛ, ଉଠିଲଛ। ଏଇଟା ନିଅ, କମେଇ ଦିଅ।
କପଡ଼ା, କପଡ଼ା ଦିଅ।
ହୁଁ।
ଝିଅ ଖାଇବ ନା?
ମୁଁ ସେତିକି ଦିଅ। ହୁଁ।
ଉଠିଲୁ ମାମା। ଦେ। ଧଇଲୁ, ଦି ହାତରେ ଧ। ର ର ର ର ର।
ଦେଖିକିନା ଖାଇବ ହଁ।
ପାପାକୁ ହେତିକି ଦିଅ।
ତଳେ ପକେଇବୁନି, ମାମା ପଟକୁ କି ପାପା ପଟକୁ ଦେଇଦବୁ।
ପାପା ଆଗ ହେତିକି ଦିଅ ଖାଇ।
ତୋ ସ୍ପୁନ୍ କାଇଁ? ନେ।
ଦେଇଥିଲି ନା ଝିଅକୁ।
ତମ ପାଇଁ ଟ୍ରେ ନଥିଲା ଯେ ତମେ ଥାଳି ଧରି ପଳେଇ ଆଇଲ।
ହୁଁ, ଚଳିବ।
ଚଳିତାନି କି ଆଉ ଏମିତି ତଳେ ଖାଇଲେ ବି ଚଳିବ।
ଆଉ ଏ ଟ୍ରେଟା ଭିତରେ ଅଛି। ଏତିକି। ସେତିକି ଦେଇଥାଅ, ଏତିକି।
ଲୁଣ ସସ୍ ଫସ୍ ପାଖକୁ ଆଣିଥାନ୍ତ, କଣ କଣ ବେଶୀ କଣ ଖାଇବ? ଆଉ କଣ ତରକାରୀ ହେଇଛି ଯେ ଏକାଥରକେ ଯାହା ହେଇଥିବ ଖାଇଦବ।
ୟମି।
ଆଁ?
ଥାଉ, ହଁ, ଚଳିବ। ଚାମଚଟେ ଆଣି ହେଲାନି।
ଆଣିନ ଚାମଚ? କଣ କରିବ? ଏଇ ଦେଖ।
ଆଣିଛି। ବାଢ଼ି ନେଲା ଏଥିରୁ।
ଏ ଆଉ ଏଇଟା ବାଢ଼ିବା ପାଇଁ ତ ଖାଇଲା କଣ ଯେ?
ତମେ ନେବ। ମାମା, ୟମି, ଟେଷ୍ଟି, ଭଲ ହେଇଛି। ତମକୁ ଲୁଣ ଠିକ୍ ଥିବ ନା?
ହୁଁ?
ତମକୁ ଲୁଣ ହୁଁ।
ତମ କମିଲା କି?
ହୁଁ, ମତେ ଟିକେ ଲାଗୁଛି ଯେମିତି କମିଲା।
ମତେ ଠିକ ଅଛି। କରି ମସଲାଟା ପକେଇଥାନ୍ତ ନହେଲେ। ଠିକ ଅଛି।
ନାଇଁ ନା, ଭଲ ଲାଗୁଛି। ହଁ। ହାଏ, ତମକୁ ଚାମଚରେ। ତ ଆମର ଚାଉମିନ ଖାଇବା ପୁରା ରେଡ଼ି। ଚାଉମିନ ଆଉ ଚିଲି ପନିର ସବୁ ଥାଳି ସଫା ଚଟ ହେଇଯାଇଛି ଆଉ ବହୁତ ସାରା ଖାଇବା ବଞ୍ଚି ଯାଇଛି। ଖିଆ ହେବ ତାକୁ କାଲି। ସେ ବାପ ଝିଅ, ବାପା ବେଟି ଖାଇକି ଗଲେଣି। ମୋର ଏଇଠି ମୁଁ ଖାଇକି ଜଷ୍ଟ ଉଠୁଛି ଆଉ ଟାଇମ୍ ହେଇଛି 10ଟା 5। ଆଜି ଜଲ୍ଦି ଖାଇ ଦେଇଛୁ। ତ ମୁଁ ଯାଉଛି, ବାସନ ଫାସନ ପଡ଼ିଛି, ସବୁ ବାସନ ଧୋଇବି। ୟାକୁ ସବୁ ଏମିତି ରଖିଦେଇଥିବି, କାଲି ପୁଣି ସକାଳକୁ ହେଇଯିବ ଟିଫିନରେ। ତ ଚାଲନ୍ତୁ, ବାସନ ଫାସନ ଧୋଇ ସାରେ କଥା ହେବା।